ବେଲପାହାଡ଼ରେ ଜ଼ିରୋ ଫେଟାଲିଟି ଉଇକ ପାଳିତ। ଝାରସୁଗୁଡ଼ା ଆଞ୍ଚଳିକ ପରିବହନ ବିଭାଗ ଓ ଟିଆଇଏଲ୍ କ୍ରୋସାକି କମ୍ପାନୀର ମିଳିତ ଆନୁକୂଲ୍ୟରେ ଗୁମାଡେରା ଜୁବୁଲି ହଲ୍ଠାରେ ଜ଼ିରୋ ଫେଟାଲିଟି ଉଇକ ଗୁରୁବାର ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ଯାନବାହନର ଚାଳକମାନେ ଯୋଗ ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବର୍ଷବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ତଥାପି ଓଡ଼ିଶାରେ ସଡ଼କ ଦୁର୍ଘଟଣାଜନିତ ପ୍ରତିବର୍ଷ 5ରୁ 6 ହଜାର ଜଣଙ୍କର ମୃତ୍ୟୁ ଘଟୁଛି। ପୂର୍ବବର୍ଷ ତୁଳନାରେ ଦୁର୍ଘଟଣା ହାର ଆହୁରି ବୃଦ୍ଧି ପାଇଛି। ବିଶେଷ ଭାବେ ଏନେଇ ସଚେତନତା ଅଭାବ ଦେଖାଦେଉଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଏଥିରେ ଝାରସୁଗୁଡ଼ା ଆରଟିଓ ଦୀନବନ୍ଧୁ ଶୁଣ୍ଢି, ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ନିରଞ୍ଜନ ଦାସ, ଅସୀମ ଗୁରୁ, ଅତିଥି ପ୍ରଶିକ୍ଷକ ସଞ୍ଜୀବ କର ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ସ୍ମୃତିରଞ୍ଜନ ପ୍ରଧାନ ପରିଚାଳନା କରିଥିବା ବେଳେ ସଞ୍ଚୟ ଦୀକ୍ଷିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଟିଆର୍ଏଲ୍ କ୍ରୋସାକିର ବରିଷ୍ଠ ଅଧିକାରୀ ଶଶାଙ୍କ ଦୀକ୍ଷିତ ସହଯୋଗ କରିଥିଲେ।
ର କାର୍ଯ୍ୟକ୍ରମ ଚାଲିଛି, ଏ ସମ୍ପର୍କରେ କ'ଣ ଯୋଜନା, କ'ଣ କାର୍ଯ୍ୟକ୍ରମ, କ'ଣ ଟ୍ରେନିଂ ଚାଲିଛି, ଏ ସମ୍ପର୍କରେ କୁହନ୍ତୁ।
ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନେ ଜାଣିଛନ୍ତି, 1ରୁ 7 ତାରିଖ ଯେ ପ୍ରତ୍ୟେକ ଜିଲ୍ଲାରେ ଜିରୋ ଫାଟାଲିଟି ୱିକ୍ର କାର୍ଯ୍ୟକ୍ରମ ଚଳାଇବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆମ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଯେ 1 ତାରିଖରୁ ଚେକିଂ ପୋଲିସ ସାଙ୍ଗରେ ଦୁଇଟା ଟିମ୍ କରିକି ବିଭିନ୍ନ ଜାଗାରେ ଚେକିଂ କରୁଛୁ ଏବଂ ଥାନାମାନଙ୍କରେ ମଧ୍ୟ ଚେକିଂ ଚାଲିଛି। ଆଜି ସୁଦ୍ଧା ଆମେ ଯେତେବେଳେ ଦେଖୁଛୁ, ଗତ 4 ତାରିଖ ସୁଦ୍ଧା ଆମ ଜିଲ୍ଲାରେ ସେଭଳିଆ କିଛି ଆକ୍ସିଡେଣ୍ଟ ହେଇନାହିଁ। ମୁଁ ପ୍ରତ୍ୟେକ ଦିନ NH ଆଉ SH ସାଙ୍ଗରେ ଯୋଗାଯୋଗରେ ଥିଲି। କେହି ବି ମୃତାହତ ହେଇନଥିଲେ। ବଟ୍ ଗତକାଲି ରାତିରେ ଆଜି ଗୋଟେ ବହୁତ ବଡ଼ ଘଟଣା ହେଇଗଲା, ଯେଉଁଟାକି ଆମର ଯେଉଁଟା ଫାଟାଲିଟିର ଯେଉଁଟା ଆମେ ମିଶନ ଭାବିଥିଲୁ, ସେ ଜିନିଷ ଆମକୁ ବହୁତ ଦୁଃଖିତ କରିଛି। ସେଥିପାଇଁ ମୁଁ ଟିକେ ମର୍ମାହତ। ଆଉ ତଥାପି ଯେହେତୁ ଏ କାର୍ଯ୍ୟକ୍ରମ ଚାଲିଛି, ଆମେ ଆଜି ଆମର ଟିଆର୍ଏଲ୍ର ଯେତେ ବି ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନେ ଗାଡ଼ି ୟୁଜ୍ କରୁଛନ୍ତି ଏବଂ ଏଇ ଯେଉଁ ଜିରୋ ଫାଟାଲିଟିର ଉଦ୍ଦେଶ୍ୟ କ'ଣ, ସରକାରଙ୍କର କାହିଁକି ଫାଟାଲିଟି ୱିକ୍ଟାକୁ ମାନୁଛନ୍ତି, ସେ ପରିପ୍ରେକ୍ଷୀରେ ଗୋଟେ ଟ୍ରେନିଂ ଏବଂ ସଭାର ଗୋଟେ ଆୟୋଜନ ହେଇଥିଲା। ଆମେ ବିଶେଷ ଆକର୍ଷଣ ଯିଏକି ଟ୍ରେନର୍, ଆମର ମାଷ୍ଟର ଟ୍ରେନର୍ ଛତିଆ ଯେଉଁ ସରକାରଙ୍କର ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଇଥିରେ ଜଣେ ଲେକ୍ଚରକୁ ବି ନେଇକି ଆସିଛୁ, ତାଙ୍କୁ ଡକେଇଥିଲୁ। ସେ ଗତକାଲି ବେଦାନ୍ତରେ ଟ୍ରେନିଂ ଦେଇଥିଲେ। 100ରୁ ବେଶୀ ଡ୍ରାଇଭର ସେଠି ଟ୍ରେନିଂ ନେଇଥିଲେ ଏବଂ ଆଜି ଯେହେତୁ ଏଠି ଆମର ଜୁବଲି ହଲ୍ ଟିଆର୍ଏଲ୍ରେ ସେ ପ୍ରୋଗ୍ରାମଟି ଅଛି, ଆଜି ଆମେ ସେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବାର ଯୋଜନା ରଖିଛୁ।
ସାର୍, ଗତ ବର୍ଷ ତୁଳନାରେ ଚଳିତ ବର୍ଷ କେତେ କ'ଣ ଦୁର୍ଘଟଣା ବଢ଼ିଛି ନା କମିଛି? କ'ଣ କେତେଟି ବ୍ଲାକ୍ ସ୍ପଟ୍ ଆପଣମାନେ ଚିହ୍ନଟ କରିଛନ୍ତି?
ଗତ ବର୍ଷ 2021 ତୁଳନାରେ ଆମ ଜିଲ୍ଲାରେ ଦୁର୍ଘଟଣା ହାର ବଢ଼ିଛି। 3% ଲୋକ, ଆମର 3% ଲୋକ ମୃତ୍ୟୁବରଣ କରିଛନ୍ତି। 2021ରେ 20, ମାନେ 120 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏ ବର୍ଷ 2022ରେ 24 ଜଣ ଲୋକ ମୃତ୍ୟୁବରଣ। ତେଣୁ ମୃତ୍ୟୁ ସଂଖ୍ୟାକୁ ଦୃଷ୍ଟିରେ ରଖି ଗତ ବର୍ଷ ତୁଳନାରେ ଅଧିକା ମୃତ୍ୟୁହତ ହୋଇଛନ୍ତି। ତେଣୁ ଏହାର ବିଶେଷ ଆମର କାରଣ ହେଉଛି, ଆପଣମାନେ ଦେଖିଥିବେ NH 49 Kanaktara ଠାରୁ ଝାରସୁଗୁଡ଼ା ଯେଉଁ ରାସ୍ତାଟା ଅଛି, ଯେହେତୁ ଫୋର୍ ଲାଇନିଂ ହେଇନି, ଆପଣ ବିଶେଷ କରି ଛତିଶଗଡ଼ରେ ଆପଣଙ୍କର ବିଭିନ୍ନ ଯେଉଁ ଶିଳ୍ପାନୁଷ୍ଠାନ ତିଆରି ହେଇଛି, ସେଥିରେ ଆମର ଯେହେତୁ କୋଇଲା ଆମର ଜିଲ୍ଲାରେ ଉତ୍ପାଦନ ହେଉଛି, ବହୁତ ପରିମାଣର ଗାଡ଼ି ସେ ରାସ୍ତାରେ ଯିବା ଆସିବା କରୁଛି ଏବଂ ଯାହାଫଳରେ ସେଇ ରାସ୍ତାରେ ଆମର ମୋଟର ସାଇକେଲ ବି ଯାଉଛି, ସାଇକେଲ ବି ଯିବା ଆସିବା କରୁଛି, କାର୍ ମଧ୍ୟ ଯିବା ଆସିବା କରୁଛି। ତେଣୁ କିଛି ବେପରୁଆ ଗାଡ଼ି ବି ସେଥିରେ ଚଲାଉଛନ୍ତି ମୋଟର ସାଇକେଲ ବାଲା, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି।
ସାର୍, ଆପଣ ଯେମିତି କହିଲେ କି ଯେଉଁ NH 49ରେ ଦୁର୍ଘଟଣା ବଢ଼ିବାର କାରଣ ହେଉଛି ଅନ୍ୟ ଯେଉଁ ଲିକର ସପ୍ ଗୁଡ଼ା, ଯେଉଁଟା ଦେଶୀ ବିଦେଶୀ ଅଛି, ତାକୁ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟ ନିଆଯାଉଛି?
ଆମର ପ୍ରଶାସନ ପକ୍ଷରୁ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମୋବାଇଲ ଟିମ୍ କରିଛନ୍ତି। ସେମାନେ ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରେ ସେମାନେ ଚଢ଼ଉ କରୁଛନ୍ତି ଏବଂ ସେମାନେ ଯଦି ଦେଶୀ ମଦ ସେମାନେ ପାଉଛନ୍ତି, ସେମାନଙ୍କୁ ସିଜ୍ କରୁଛନ୍ତି। ସେମାନେ ଯେଉଁ ଲୋକ ସେଗୁଡ଼ା ବିକ୍ରି କରୁଛି, ତାକୁ ଆରେଷ୍ଟ କରୁଛନ୍ତି। ତାର ପ୍ରତ୍ୟେକ ଦିନ ରିପୋର୍ଟ ସେମାନେ କଲେକ୍ଟରଙ୍କୁ ମଧ୍ୟ ରିପୋର୍ଟ ସେମାନେ ଦେଉଛନ୍ତି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦେଉଛନ୍ତି, ଆମକୁ ରିପୋର୍ଟ ଦେଉଛନ୍ତି। ଏବଂ ଏଇ ଯେଉଁ ଚଢ଼ଉଟା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ତାଙ୍କର ଯେହେତୁ ବର୍ତ୍ତମାନ ଆମ ଜିଲ୍ଲାରେ ବି ପୁଣି ନିର୍ବାଚନର ଘୋଷଣା ହେଇଛି, ସେଇଟା ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ବୁଝୁଥିଲି, ସେ କହିଲେ ଏଇ ଚେକିଂଟା ଆମର ପୁରା 2-3 ମାସ ଚାଲି ରହିବ।
ଆଉ ସାର୍, ଜୁଭିନାଲ କେସ୍ ଯେଉଁ ଆପଣ ଧରିଛନ୍ତି, ଯେଉଁ 25,000 ସର୍ବୋଚ୍ଚ ଫାଇନ୍ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ, ଏପର୍ଯ୍ୟନ୍ତ କେତେଟା ଜୁଭିନାଲ ଆମେ ଡିଟେକ୍ଟ?
ବର୍ତ୍ତମାନ ସମୟ ଆମେ 11 ଜଣ ଜୁଭିନାଇଲକୁ ଧରିଛୁ ଏବଂ ସବୁଯାକ ଗାଡ଼ିକୁ ସିଜ୍ କରିଛୁ ଏବଂ 25,000 ଫାଇନ୍ ନଦେଲା ପର୍ଯ୍ୟନ୍ତ ଆମେ ସେ ଗାଡ଼ି ଗୁଡ଼ା ରିଲିଜ୍ କରୁନାହୁଁ। ଆଉ ବିଶେଷ କରି ଅସୁବିଧା ଦେଖନ୍ତୁ, ଯେଉଁ ପିଲା ଗାଡ଼ି ଯଦି ସେ ଗାଡ଼ି ଚଲାଉଥିଲା, 25 ବର୍ଷ ବୟସ ପର୍ଯ୍ୟନ୍ତ ସେ ପିଲାଟା ଲାଇସେନ୍ସ ପାଇବ। ସେ ଲୋକ ମାନେ ପିଲାଟା ଯେତେବେଳେ ମେଟ୍ରିକ୍ ପାସ୍ କରିବ, ଯେତେବେଳେ ତାକୁ ଗାଡ଼ି ଦରକାର ପଡ଼େ କଲେଜ ଯିବା ପାଇଁ, ସେ ବହୁତ ହଇରାଣ ହେଇଯିବ। ତେଣୁ ସେ ନିୟମ ଗୁଡ଼ାକ ଅଛି, ତେଣୁ ସେଗୁଡ଼ା ଲୋକମାନେ ଜାଣିନାହାନ୍ତି। ଆମେ ଲୋକମାନଙ୍କୁ ବାରମ୍ବାର ଚେତାଉଛୁ, ଆପଣମାନେ ପିଲାମାନଙ୍କୁ ବୁଝନ୍ତୁ। ଏ ଯେଉଁ ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି, ହାଇ ସ୍ପିଡ଼ ଗାଡ଼ି, ତା ବଡ଼ ତ ଇଲେକ୍ଟ୍ରିକ୍ ଗାଡ଼ି 250 ୱାଟ୍ର ଗାଡ଼ି ବାହାରିଛି, ଯେଉଁଟାକି ପିଲାମାନେ ଚଲାଇ ପାରିବେ, ସେ ଆରାମରେ କଲେଜ କି ସ୍କୁଲ ଯାଇପାରିବେ, ତାଙ୍କୁ କିଛି ଅସୁବିଧା ହେବନି। ହେଲମେଟ୍ର ଖାଲି ପିନ୍ଧିକି ଯିବେ, DL କି ଲାଇଫ୍ ଗିୟର କିଛି ଆବଶ୍ୟକ, ଗାଡ଼ି ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.